Friends, welcome to AC Official. Friends, ବହୁତ ଦିନ ହେଲାଣି ମୁଁ କ୍ଲାସେସ୍ ଅପଲୋଡ କରିନଥିଲି। ବୋଧହୁଏ ଚିନ୍ତା ପଡ଼ିଯାଇଥିବ ଯେ କଣ ପାଇଁ କ୍ଲାସେସ୍ ଅପଲୋଡ ହେଇଛି, ହେଇନାହିଁ, ବା ହୁଏତ କିଛି ଫରକ ହିଁ ପଡୁନଥିବ, ନହେଲା ତ ନହେଲା। କିନ୍ତୁ ଏନିୱେଜ ଆମକୁ କଣ୍ଟିନ୍ୟୁ କରିବାର ଅଛି, ଆମେ ଓଡ଼ିଆ ହିଁ ପଢିବା। ସୋ ଆମେ ଆଜି ପଢିବା ପଦ ପ୍ରକରଣ ବିଷୟରେ। ମୁଁ ତୁମକୁ ବାକ୍ୟ ବିଷୟରେ ପଢେଇ ଦେଇଥିଲି, ଏବେ ପଦକୁ ଆସିଲେ। ପଦ ପ୍ରକରଣ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ପଦ କାହାକୁ କୁହାଯାଏ। ଏଇ ଦେଖ, ମୁଁ ଲେଖିଦେଇଛି, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ମାନେ ଯଦି ମୁଁ ତମକୁ ଗୋଟେ ଉଦାହରଣ ଦେବି, ରାମ ଗୋଟିଏ ଭଲ ପିଲା, ତେବେ ରାମ ବି ଗୋଟିଏ ପଦ, ଗୋଟିଏ ବି ଗୋଟେ ପଦ, ଭଲ ବି ଗୋଟେ ପଦ, ପିଲା ବି ଗୋଟେ ପଦ। ମାନେ ପ୍ରତ୍ୟେକ ଶବ୍ଦକୁ ପଦ ବୋଲି କୁହାଯାଇଥାଏ। ସେମିତି ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦକୁ ପାଞ୍ଚ ପ୍ରକାରରେ ଡିଭାଇଡ କରାଯାଇଛି। ପ୍ରକାର ର ଭୁଲରେ ଣ ଲେଖିଦେଇଛି, ଏଇଟା ପ୍ରକାର ର ହେଲା। ବାକ୍ୟକୁ ପାଞ୍ଚଟି ପଦରେ ଡିଭାଇଡ କରିଦିଆଯାଇଛି ବା ବାଣ୍ଟି ଦିଆଯାଇଛି। ସେଇ ପାଞ୍ଚଟି ପଦ ଗୁଡିକ କଣ କଣ ହେଲା ନା ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ। ଆଚ୍ଛା, ଆମର ହେଲା କଣ ନା ଆମେ ମାନେ 10th class ପରଠୁ ପ୍ରାୟତଃ ଓଡ଼ିଆ ପଢା ଛାଡିଦେଲୁଣି, କିନ୍ତୁ 10th class ପରଠୁ ଆମେ ଇଂଲିଶ ସାଙ୍ଗରେ ପୁରା ଭଲ ଭାବରେ ଆସୋସିଏଟେଡ ହେଇଯାଇଛେ ବା ସଂଶ୍ଳିଷ୍ଟ ହେଇ ରହିଛେ। ଇଂଲିଶ ଭାଷାଟାକୁ ଆମେ ଛାଡି ନାହିଁ। ସେଥିପାଇଁ କଣ ହେଇଛି ନା ଯେତେବେଳେ ଆମେ ଓଡ଼ିଆ ଜିନିଷଟାକୁ ପଢନ୍ତି ବା ଓଡ଼ିଆ ଗ୍ରାମାରଟାକୁ ପଢନ୍ତି, ତାକୁ ଇଂଲିଶ ଆଉ ହିନ୍ଦୀ ଗ୍ରାମାର ସାଙ୍ଗେ ରିଲେଟ କରି କରିକା ପଢନ୍ତି। ତମେ ମାନେ ପାର୍ଟ ଅଫ ସ୍ପିଚ ପଢିଥିବ, ଆମେ ସମସ୍ତେ ପାର୍ଟ ଅଫ ସ୍ପିଚ ପଢିଛନ୍ତି, କାହିଁକିନା ଆମେ ଭେରାଇଟିଜ ଅଫ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି। ଯେହେତୁ ଇଂଲିଶ ଗ୍ରାମାରଟା ତା ଦେହରେ ନିହାତି ଇମ୍ପୋର୍ଟାଣ୍ଟ, ଆମେ ସେଥିରେ ପାର୍ଟ ଅଫ ସ୍ପିଚ ପଢିଛନ୍ତି। ପାର୍ଟ ଅଫ ସ୍ପିଚ ଯାହା ଇଂଲିଶରେ, ତାର ଓଡ଼ିଆଟାକୁ ଆମେ ପଦ ପ୍ରକରଣ ବୋଲି କହିକି ନିଜକୁ ନିଜେ ତା ସାଙ୍ଗରେ ରିଲେଟ କରିକି ପାଠଟା ଖାଲି ମନେ ରଖିବା କଥା। ଆମେ ଏମିତି କହିପାରିବାନି ଯେ ସେଇଟା ଯାହା ଏଇଟା ହିଁ ତାର ଓଡ଼ିଆ ପଦଟା, ସେଭଳିଆ କହିପାରିବାନି। କିନ୍ତୁ ନିଜକୁ ଟିକେ କମ୍ଫର୍ଟେବଲ କରିବା ପାଇଁ, ମନେ ରଖିବାକୁ ନିଜକୁ ଟିକେ ଇଜି ଫିଲ୍ କରିବା ପାଇଁ କି ଏଇଭଳିଆ ଖାଲି କଣ କରିପାରିବା ନା ଗୋଟେ ଲିଙ୍କ ବନେଇ ଦେଇ ପାରିବା। ତେବେ ଜାଣିବା ଆଜି ଆମେ ବିଶେଷ୍ୟ ପଦ ବିଷୟରେ। ଏଇ ସବୁ ଜିନିଷ ଗୁଡିକ ବିଷୟରେ ଆମେ ଆଗକୁ ଆଗକୁ ପଢିବା, କିନ୍ତୁ ଆଜିର କ୍ଲାସରେ ଆମେ ବିଶେଷ୍ୟ ପଦ ବିଷୟରେ ଜାଣିବା। ବିଶେଷ୍ୟ ପଦ ଜାଣିବା କେମିତି ନା ତାର ସଂଜ୍ଞା ପ୍ରଥମେ ନିରୂପଣ କରିବା। ଯେକୌଣସି ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ଯେକୌଣସି ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ତାହା ଗୋଟେ ନଦୀର ନାମ ହେଇପାରେ, ଗୋଟେ ଗ୍ରାମର ନାମ ହେଇପାରେ, ଗୋଟେ ବ୍ୟକ୍ତିର ନାମ ହେଇପାରେ ବା ଗୋଟିଏ ବିଦ୍ୟାଳୟର ନାମ ହେଇପାରେ, ଯେକୌଣସି ନାଁ ହେଇପାରେ, ବାସ୍ ସେ ଗୋଟିଏ ନାମବାଚକ ଶବ୍ଦ ହୋଇଥିବା ଦରକାର। ସେ ଲେଖା ହେଇଛି, ଏହା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ସ୍ଥାନ, ଗୁଣ, କ୍ରିୟାର ନାମକୁ ବୁଝେଇ ପାରେ। ସେଇ ହିସାବରେ କଣ କରାଯାଇଛି ନା ଏହାକୁ ପାଞ୍ଚ ପ୍ରକାରରେ ବିଭକ୍ତ କରାଯାଇଛି। ମାନେ ପ୍ରଥମ ହେଲା ଆମର କୌଣସି ବାକ୍ୟକୁ ବା ବାକ୍ୟରେ ଥିବା ପଦକୁ ଆମେ ପାଞ୍ଚ ପ୍ରକାରରେ ବିଭକ୍ତ କଲେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତାପରେ ଆମେ କଣ କଲେ ନା ବିଶେଷ୍ୟକୁ ନେଲେ ଆମର ଆଜିର ଟପିକ। ବିଶେଷ୍ୟକୁ ଆମେ ପୁଣି ଥରେ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ। କଣ କଣ ରହିଲା? ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଆଉ ଥରେ ଦେଖିଦବା: ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ବହୁତ ଜାଗାରେ ନାମ ବା ସଂଜ୍ଞା ନ ଲେଖାଇ ଖାଲି ସଂଜ୍ଞାବାଚକ ବିଶେଷ୍ୟ ବୋଲିକି ମଧ୍ୟ ଲେଖାଯାଇଥାଏ ଅନେକ ବୁକ୍ସରେ। ତେବେ ଆମେ ପ୍ରଥମେ ଆସିବା ଏକ ନମ୍ବରଟାକୁ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ କଣ? ଯେଉଁ କୌଣସି ଗୋଟିଏ ବାକ୍ୟରେ ଯଦି ବିଶେଷ୍ୟ ପଦଟି କୌଣସି ନାମ ବା ସଂଜ୍ଞାକୁ ବୁଝଉଥାଏ, ତାହାକୁ ଆମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କହିଥାଉ। ଯେମିତି ଦେଖିବା ତାର ଉଦାହରଣଟି କଣ? ଯେଉଁ ବିଶେଷ୍ୟ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ନଦୀ ଆଦିକୁ ବୁଝାଏ, ତାହାକୁ ଆମେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି କହିଥାଉ। ଉଦାହରଣ ନବା, ମହାନଦୀ ଓଡ଼ିଶାର ବଡ ନଦୀ। ଏଠାରେ ଦେଖ, ମହାନଦୀ ଗୋଟେ ନଦୀର ନାମକୁ ବୁଝଉଛି, ସେଥିପାଇଁ ମହାନଦୀ ହେଲା ଏଇ ବାକ୍ୟର ବିଶେଷ୍ୟ ପଦ। ବିଶେଷ୍ୟ ପଦ ଚିହ୍ନିବାରେ ଆମକୁ ଆଉ କୌଣସି ଅସୁବିଧା ହେଲା ନାହିଁ। ତାପରେ ଆମେ ଦେଖିଲେ ହରି ଜଣେ ଉଦାର ବ୍ୟକ୍ତି। ହରି ଗୋଟିଏ ମଣିଷର ନାମ, ସିଏ ମଧ୍ୟ ଏଇ ବାକ୍ୟର ବିଶେଷ୍ୟ ପଦ। ସେଥିପାଇଁ ଏଠି ମଧ୍ୟ ବିଶେଷ୍ୟ ପଦ ଚୟନ କରିବାରେ ଆମକୁ କୌଣସି ଅସୁବିଧା ହେଲା ନାହିଁ। ତାପରେ ଦେଖିବା ଦ୍ୱିତୀୟଟି, ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କଣ? ଗୋଟିଏ ବାକ୍ୟରେ ଯଦି ବିଶେଷ୍ୟ ପଦଟି କୌଣସି ଜାତି ବା ଗୋଷ୍ଠୀକୁ ବୁଝଉଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଦେଖିବା କଣ ଲେଖା ହେଇଛି ତାର ସଂଜ୍ଞାଟି। ବାକ୍ୟରେ ଯେଉଁ ଏକ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତି ବା ଗୋଷ୍ଠୀର ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଏଠି ଆମେ ଦେଖିବା ଉଦାହରଣ କଣ? ଶିକ୍ଷକଟିଏ ହିଁ ଛାତ୍ରର ଚରିତ୍ର ଗଠନ କରିଥାଏ। ଏଠାରେ ଶିକ୍ଷକଟିଏ ହଉଛି ବା ଶିକ୍ଷକ ହଉଛି କଣ ନା ଆମର ବିଶେଷ୍ୟ ପଦ। କେମିତି? ଶିକ୍ଷକତା ଗୋଟିଏ ବୃତ୍ତି। ଶିକ୍ଷକତା ବୃତ୍ତି ସମ୍ପନ୍ନ କରୁଥିବା ବା ଶିକ୍ଷକତା ବୃତ୍ତିକୁ ଅବଲମ୍ବନ କରିଥିବା ସମଗ୍ର ବ୍ୟକ୍ତିମାନଙ୍କୁ ଯଦି ଗୋଟେ ଗୋଷ୍ଠୀରେ ଆମେ ଗଣିଦେବା, ତାହେଲେ ଶିକ୍ଷକ ଗୋଟିଏ ପ୍ରକାରର ବୃତ୍ତିଜୀବୀ ମାନଙ୍କର ଗୋଷ୍ଠୀ ଅଟେ। ଶିକ୍ଷକ ହିଁ ଗୋଟିଏ ଛାତ୍ରର ଚରିତ୍ର ଗଠନ କରିଥାଏ। ତ ଏହା ହେଉଛି ଏକ ଜାତିବାଚକ ବିଶେଷ୍ୟ। ତାପରେ ସେଇଠୁ ଆସିଲା, ବନ୍ୟଜନ୍ତୁଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏଠାରେ ବିଶେଷ୍ୟ କିଏ ନା ବନ୍ୟଜନ୍ତୁ। ଏମାନେ ହେଲେ ବିଶେଷ୍ୟ ପଦ। ଏମାନଙ୍କୁ ଗୋଟେ ସମୂହରେ ଅନ୍ତର୍ଭୁକ୍ତ କରାଗଲା ବା ଗୋଟେ ସମୂହର ଅନ୍ତର୍ଭୁକ୍ତ କରାଗଲା ବା ଗୋଟେ ଗୋଷ୍ଠୀର ଅନ୍ତର୍ଭୁକ୍ତ କରାଗଲା। କେମିତି ଭାବରେ ନା ବନ୍ୟଜନ୍ତୁ ମାନେ ଜଙ୍ଗଲରେ ଯେଉଁ ସବୁ ଜନ୍ତୁ ରହୁଛନ୍ତି, ବାଘ, ଭାଲୁ, ହାତୀ, ସିଂହ, ଏମାନଙ୍କୁ ସବୁ ଆମେ କଣ କଲେ ନା ଜଙ୍ଗଲ ଜନ୍ତୁ ଭାବରେ ବିବେଚନା କରିଛନ୍ତି। ସେହି ମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି ବା ସେଇମାନଙ୍କର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ତ ଏଠାରେ ବନ୍ୟଜନ୍ତୁ ହେଲେ ଗୋଟିଏ ସମୂହ ବା ଗୋଟିଏ ଗୋଷ୍ଠୀକୁ କଣ କରୁଛନ୍ତି ନା ରିପ୍ରେଜେଣ୍ଟ କରୁଛନ୍ତି ବା ଉପସ୍ଥାପନା କରୁଛନ୍ତି। ସେମିତି ଉପର ବାକ୍ୟରେ ଶିକ୍ଷକ କଣ କଲା ନା ଗୋଟିଏ ସମୂହକୁ ବା ଗୋଟିଏ ବୃତ୍ତି ଜନିତ ଗୋଷ୍ଠୀକୁ ଉପସ୍ଥାପନା କଲା। ସେଥିପାଇଁ ଶିକ୍ଷକ ଏଠି ହେଲା ଜାତିବାଚକ ବିଶେଷ୍ୟ। ନେକ୍ସଟ ଆସିବା ଆମର ବସ୍ତୁବାଚକ ବିଶେଷ୍ୟକୁ। ବସ୍ତୁବାଚକ ବିଶେଷ୍ୟ କଣ? ବସ୍ତୁବାଚକ ବିଶେଷ୍ୟ ହଉଛି ବାକ୍ୟରେ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଇଲେ ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। ସେଠାରେ ସେଇ ବସ୍ତୁଟା କଣ ହେଇଯାଏ ନା ବାକ୍ୟର ହିରୋ ହେଇଯାଏ। ସବୁ ଆଗ ଫ୍ରେଣ୍ଡସ୍, ଆମେ ମାନେ ଜାଣିବା ଯେ ଯେକୌଣସି ବାକ୍ୟରେ ବିଶେଷ୍ୟ ହେଉଛି ହିରୋ ହେଲା। ବିଶେଷ୍ୟ ହେଉଛି ହିରୋ ପଦ ବା ସେ ବାକ୍ୟଟି ବିଶେଷ୍ୟର ନାମକୁ ହିଁ ନେଇକି ଆଗକୁ ବଢିଥାଏ ବା ବିଶେଷ୍ୟର ଗୁଣଗାରିମାକୁ ନେଇକି ଆଗକୁ ବଢିଥାଏ। ଠିକ ଅଛି। ବିଶେଷ୍ୟକୁ ଆମେ କର୍ତ୍ତା ପଦ ବୋଲି ମଧ୍ୟ କହିଥାଉ। ତ ଏବେ କଣ ହେଲା ନା ବାକ୍ୟରେ ଆମେ ଏଇ ବସ୍ତୁବାଚକ ବିଶେଷ୍ୟରେ ଦେଖିବା, ଏବେ ସୁନାର ଦର ଆକାଶ ଛୁଆଁ ହେଲାଣି। କାହାର ଦର ଆକାଶ ଛୁଆଁ ହେଲାଣି ନା ସୁନାର ଦର। ଏଠାରେ ସୁନା ହେଉଛି ଗୋଟିଏ ବସ୍ତୁ, ସିଏ ଗୋଟେ ଜାତି ନୁହେଁ, ସିଏ ଗୋଟିଏ ଜନ୍ତୁ ନୁହେଁ ବା ସିଏ ଗୋଟିଏ କୌଣସି ସଂଜ୍ଞା ବା ଗୋଟେ ବ୍ୟକ୍ତିର ନାମ ନୁହେଁ, ସିଏ ହଉଛି ଗୋଟିଏ ବସ୍ତୁ। ଆଉ ସୁନାର ଦର ଆକାଶ ଛୁଆଁ ହେଲାଣି ଯେହେତୁ ଏହି ବାକ୍ୟରେ ସୁନା ହେଉଛି କଣ ନା ବସ୍ତୁବାଚକ ବିଶେଷ୍ୟ। ତାପରେ ଆସିଲା କଣ? ପୁସ୍ତକ ହେଉଛି ମଣିଷର ପ୍ରକୃତ ବନ୍ଧୁ। ପୁସ୍ତକ ମାନେ ବହି। ବହି ହଉଛି ମନୁଷ୍ୟର ପ୍ରକୃତ ବନ୍ଧୁ। ତ ବହି କଣ ହେଲା ନା ଗୋଟେ ବସ୍ତୁ, ଆଉ ଏଇ ବାକ୍ୟରେ ସିଏ ହଉଛି ହିରୋ। ସେଥିପାଇଁ କି ପୁସ୍ତକ ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ସେଇଠୁ ଆମର ଆସିଲା କଣ ନା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ମାନେ କଣ? ମୋର ଟିକେ ହ୍ୱାଇଟ ବୋର୍ଡ ସରିଯାଉଥିବାରୁ, ସର୍ଟେଜ ହଉଥିବାରୁ ମୁଁ ଗୁଣବାଚକ ବିଶେଷ୍ୟର ସଂଜ୍ଞାଟା ଲେଖିପାରିଲିନି, ମୁଁ କହିଦଉଛି। କିନ୍ତୁ ଗୁଣବାଚକ ବିଶେଷ୍ୟ ହେଉଛି ଯେଉଁ ବାକ୍ୟରେ ବିଶେଷ୍ୟ କୌଣସି ଗୋଟିଏ ଗୁଣକୁ ଉପସ୍ଥାପିତ କରୁଥାଏ ବା ଗୁଣକୁ ଦର୍ଶାଉଥାଏ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲିକା କହିଥାଉ। ତେବେ ଗୁଣବାଚକ ବିଶେଷ୍ୟ କଣ? ନମ୍ରତା ଶିକ୍ଷିତ ବ୍ୟକ୍ତିର ଲକ୍ଷଣ। ଏଠି ଦେଖ, ନମ୍ରତା ହେଉଛି କଣ ନା ଗୁଣବାଚକ ବିଶେଷ୍ୟ ବା ନମ୍ରତା ହେଉଛି ଏଇ ବାକ୍ୟର ବିଶେଷ୍ୟ ପଦଟି ହେଉଛି ନମ୍ରତା ଏବଂ ଏହା କଣ କରିଛି ନା ଗୋଟିଏ ଗୁଣକୁ ଦର୍ଶାଉଛି। ନମ୍ରତା, ବିନମ୍ରତା, ନିବେଦନ, ସରି, ନମ୍ରତା, ବିନମ୍ରତା, ଅହିଂସା, ପର ଦୁଃଖ ନ ଦେଖିପାରିବା, ସେଇଠୁ ସମ୍ବେଦନଶୀଳତା, ଏଗୁଡାକ ସବୁ ଗୋଟିଏ ଗୋଟିଏ ଗୁଣ। ସାଧୁତା, ସତ୍ୟନିଷ୍ଠା, ଭାତୃଭାବ, ଏଗୁଡାକ ସବୁ ଗୋଟିଏ ଗୋଟିଏ ଗୁଣ। ଏଗୁଡାକ ଯଦି ବାକ୍ୟରେ ବିଶେଷ୍ୟର କାମ କରୁଛନ୍ତି, ତା ମାନେ ହେଲା କଣ ନା ସେଗୁଡାକ ହଉଛି ଗୁଣବାଚକ ବିଶେଷ୍ୟ ବୋଲି ତାକୁ ଆମେ ଚିହ୍ନି ପାରିବା। ତାପରେ ନେକ୍ସଟ ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କଣ? ମୁଁ ଗୋଟେ କଥା ସେୟାର କରିବାକୁ ଚାହିଁବି। ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ଆମର ସାର୍ କହୁଥିଲେ, ପରିବା ଛଡା ବାକି ଯୋଉଠି ଯୋଉଠି ବା ଲାଗିଛି ସେଗୁଡାକ ସବୁ ହଉଛି ଗୋଟେ ଗୋଟେ କ୍ରିୟାପଦ। ସେଠୁ ଆମେ କ୍ରିୟା କଣ ତାକୁ ଚିହ୍ନି ପାରିବା ବା କ୍ରିୟା କୋଉଟା ତାକୁ ଆମେ ଚିହ୍ନି ପାରିବା। ଯେମିତି ମୁଁ ଯଦି ଉଦାହରଣ ଦେବି, ଖେଳିବା, ବସିବା, ଉଠିବା, ପଢିବା, ଖାଇବା, ଶୋଇବା, ଡେଇଁବା, କୁଦିବା, ଦୌଡ଼ିବା, ଚାଲିବା, ପହଁରିବା, ସବୁ ଜିନିଷ ଯେତିକି ଯୋଉଠି ଯୋଉଠି ବା ଲାଗିଛି ସେ ସବୁ ଗୁଡାକ ହଉଛି କଣ ନା ଆମର କ୍ରିୟା ଗୋଟିଏ ଗୋଟିଏ। ଯେଉଁ ବାକ୍ୟରେ ବିଶେଷ୍ୟ ପଦଟି କୌଣସି କ୍ରିୟାକୁ ଦର୍ଶାଉଥାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ତ ଏଠି କଣ? ଆଗକୁ ଖେଳଟି ଜମିବ।
ଖେଳଟି କୋଉଠୁ ଆସିଛି? କ୍ରିୟାପଦରୁ ଆସିଛି। କୋଉ କ୍ରିୟାପଦ ନା ଖେଳିବା ପଦରୁ ଆସିଛି। ତ ଆଗକୁ ଖେଳଟି ଜମିବ, ଏଠାରେ ଖେଳଟି ହେଉଛି କଣ ନା କ୍ରିୟାବାଚକ ବିଶେଷ୍ୟ, ବା ଏଠାରେ ଖେଳଟି ହେଉଛି ବିଶେଷ୍ୟ ପଦ ଏବଂ ଏହି ବାକ୍ୟରେ ଯେହେତୁ ଗୋଟିଏ କ୍ରିୟାକୁ ସେ ଦର୍ଶାଉଛି, ସେଥିପାଇଁ ଏହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିପାରିବା। ନେକ୍ସଟ ଆସିଲା ଲଢେଇ ଧ୍ୱଂସର କାରଣ। ଲଢେଇ କୋଉ କ୍ରିୟାପଦରୁ ଆସିଛି ବା ଲଢେଇ ଶବ୍ଦଟି କେଉଁ କ୍ରିୟାପଦରୁ ଆସିଛି ନା ଲଢେଇ ଶବ୍ଦଟି ଆସିଛି ଆମର ଲଢିବା କ୍ରିୟାପଦରୁ। ଲଢିବା ଯେହେତୁ ଗୋଟେ କ୍ରିୟାପଦ ଆଉ ଏଇ ବାକ୍ୟରେ ଲଢେଇ ହେଉଛି ବିଶେଷ୍ୟ ପଦ, ତେବେ ଏଇଟା କଣ ନା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଆସିଲା ଏଇ ଯୋଉ ସବୁ ଜିନିଷ ଆମେ ପଢିଲେ, ଆ ଦେହରୁ କ୍ୱେଶ୍ଚିନ୍ ଆସେ କେମିତି? ଆମକୁ ଏଇଟାରେ ଏତିକ ମ୍ୟାଟର କରେନି କଣ କଣ ପଢା ହଉଛି କଣ ନାହିଁ, ଆମକୁ ମ୍ୟାଟର କରେ ଯେ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆମକୁ କେମିତି ଆସିବ। ଯେତେବେଳେ ଆମେ କୌଣସି ଛୋଟ ମୋଟ ଏକ୍ସାମ ଦଉ ବା କ୍ଲାସ ଟେଷ୍ଟ ଗୁଡାକ ଦଉ ଅଷ୍ଟମ ସପ୍ତମ ଶ୍ରେଣୀରେ, ସେତେବେଳେ ଆମକୁ ଆସେ ଖାଲି ଏଇ ବାକ୍ୟରେ କ୍ରିୟାପଦଟି ଚିହ୍ନ। କିନ୍ତୁ ଯେହେତୁ ଆମେ ଏବେ ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ କି ପ୍ରିପେୟାର କରୁଛେ, ଆମକୁ କ୍ୱେଶ୍ଚିନ୍ ଆସିବ ଏଇ ବାକ୍ୟର କ୍ରିୟାପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ ବା ଏଇ ବାକ୍ୟର ବିଶେଷ୍ୟ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ। ଗୋଟିଏ ବାକ୍ୟ ଦେଇଥିବ, ତା ଦେହରେ ଆମକୁ ତାର ବିଶେଷ୍ୟ ପଦ ଯୋଉଟା ଥିବ ତାକୁ ଅଣ୍ଡରଲାଇନ କରିଥିବ, ସେଥିରୁ ଆମକୁ ଦେଖିବାକୁ ପଡିବ ଯେ ସେ କୋଉ ପ୍ରକାର ବିଶେଷ୍ୟ ଅଟେ। କେମିତି ଜାଣିବା? ଅପସନ୍ସ ଗୁଡାକ ଫାଷ୍ଟ ଦେଖିବା। ଅପସନରେ ନିଶ୍ଚିତ ଭାବେ ଏଇ ଯୋଉ ପାଞ୍ଚଟା ନାଁ ଅଛି ତା ଦେହରୁ ଚାରିଟା ଥିବ और ତିନିଟା ଥାଇକି ଫୋର୍ଥ ନମ୍ବର ଅପସନ ଥିବ ଉପରୋକ୍ତ ସମସ୍ତ ବା ଉପରୋକ୍ତ କେଉଁଟି ନୁହେଁ। ଠିକ ଅଛି, ଆମେ ତା ଦେହରୁ ଚିହ୍ନିବା କେମିତି? ଆମେ ଚିହ୍ନିବା ଏମିତି ଯେ ଯଦି ସେଇ ବିଶେଷ୍ୟ ପଦଟି କୌଣସି ବ୍ୟକ୍ତିର ନାମ, ଦେଶର ନାମ, ନଦୀର ନାମ ଆଦିକୁ ବୁଝଉଥିବ, କୌଣସି ନାମ ବା ସଂଜ୍ଞାକୁ ବୁଝଉଥିବ, ତାହେଲେ ଆମେ ଜାଣିବା ଯେ ସେଇଟା ନିଶ୍ଚିତ ଭାବରେ କଣ ହେଇଥିବ ନା ଗୋଟିଏ କ୍ରିୟାବାଚକ, ସରି, ଆମର ସଂଜ୍ଞା ବା ନାମବାଚକ ବିଶେଷ୍ୟ ହୋଇଥିବ। ତାପରେ ସେଠୁ ଯଦି ସେହି ବିଶେଷ୍ୟ ପଦଟି, ବାକ୍ୟର ବିଶେଷ୍ୟ ପଦଟି ବା ରେଖାଙ୍କିତ ପଦଟି କୌଣସି ଗୋଟିଏ ଗୋଷ୍ଠୀ ବା କୌଣସି ଗୋଟିଏ ସମୂହ ବା କୌଣସି ଗୋଟିଏ ଜାତିକୁ ବୁଝେଇଲା, ଯେମିତିକି ଶିକ୍ଷକ, ଏଠି ବନ୍ୟଜନ୍ତୁ ଅଛି, ସେମିତି ଗୋଟିଏ ଗୋଟିଏ ଜାଗାରେ ଲେଖା ହେଇଥାଏ କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଉଥିଲା। ମାନେ କାଳିଦାସ ଜଣେ ସାହିତ୍ୟିକ ଥିଲେ ଏବଂ ସେକ୍ସପିୟର ମଧ୍ୟ ଜଣେ ସାହିତ୍ୟିକ ଥିଲେ। ସାହିତ୍ୟିକ ଗୋଷ୍ଠୀଟାକୁ ବା ସାହିତ୍ୟିକ ସମୂହଟାକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଦାରିଙ୍ଗବାଡ଼ିକୁ, ଓଡ଼ିଶାର ଦାରିଙ୍ଗବାଡ଼ିକୁ କାଶ୍ମୀର ବୋଲିକା କୁହାଯାଏ ବା ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲିକା କୁହାଯାଏ। ତା ମାନେ ସେଇଟା ବରଫାବୃତ ଅଞ୍ଚଳକୁ ସେମାନେ, ଯେତିକ ବରଫାବୃତ ଅଞ୍ଚଳ ସମୂହ ଅଛି ତାକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଠିକ ଅଛି, ତାପରେ ସେଠୁ ଆସିଲା କଣ ନା ବସ୍ତୁବାଚକ ବିଶେଷ୍ୟ ହେଲେ ବି ଆମେ ଚିହ୍ନିଦେବା ଆରାମସେ। ନିଶ୍ଚିତ ଭାବେ ଗୋଟେ ବସ୍ତୁର ନାଁ ହେଇଥିବ, ଯେମିତି ଏଠି ପୁସ୍ତକ ଆଉ ସୁନା ରଖିଛି, ସେମିତି ଲୁହା, ତମ୍ବା, ବହି, ଖାତା, ଯେକୌଣସି ଗୋଟେ ବସ୍ତୁ, ଗୋଟେ ଜଡ ବସ୍ତୁ ବା ଗୋଟେ ନିର୍ଜୀବ ବସ୍ତୁକୁ ଯଦି ଇଣ୍ଡିକେଟ କରୁଛି, ତାହେଲେ ସେଇଟା ହେଇଗଲା ବସ୍ତୁବାଚକ ବିଶେଷ୍ୟ, ଆମେ ଚିହ୍ନିଯିବା। ସେମିତି ଗୁଣବାଚକ ବିଶେଷ୍ୟ, ନମ୍ରତା, ସାଧୁତା, ଭ୍ରାତୃଭାବ, ଅହିଂସା, ନିସ୍ୱାର୍ଥପରତା ଇତ୍ୟାଦି ସବୁ ମାନବୀୟ ଗୁଣାବଳୀ। ସେଇ ଗୁଣାବଳୀକୁ ଯିଏ ଧର ଇଣ୍ଡିକେଟ କରୁଛି ବା ଉପସ୍ଥାପିତ କରୁଛି ବା ଦର୍ଶଉଛି, ତାକୁ ଆମେ କହିବା ସେଇଟା ଗୋଟେ ଗୁଣବାଚକ ବିଶେଷ୍ୟ। ସେମିତି ଲାଷ୍ଟରେ ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାପଦ, ପରିବା ଛଡା ବାକି ସମସ୍ତ କ୍ରିୟାପଦରୁ ଯେଉଁ ଶବ୍ଦଟି ଆସିଥିବ ଏବଂ ସିଏ ଯଦି ବାକ୍ୟର ବିଶେଷ୍ୟ ପଦ ହେଇଥିବ, ତାକୁ ଆମେ ଚିହ୍ନିଯିବା। ତ ଆମକୁ ଏଇ ସବୁଥିରୁ କ୍ୱେଶ୍ଚିନ୍ ଫେସ୍ କରିବାକୁ ଆଉ କିଛି ଅସୁବିଧା ହବନି ବୋଲିକି ମୁଁ ଭାବୁଛି। ଯଦି ଅସୁବିଧା ହବ, ନିଶ୍ଚିତ ଭାବରେ ମତେ ଜଣେଇବ କମେଣ୍ଟ କରିକି। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଆଗକୁ ପଢିବା। ଆଉ ନେକ୍ସଟ କ୍ଲାସରେ ଆମେ କୁଆଡେ ଗଲା ବିଶେଷଣ ପଦଟିକୁ ପଢିବା। ଭିଡିଓକୁ ଲାଇକ୍ କରିବା, ସେୟାର କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି, କରିଦେବେ। ଆମେ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାଠ ପଢିବା। ଆଜି ପରଠୁ ଆଉ ଇରେଗୁଲାର ମୁଁ କରିବିନି କ୍ଲାସେସ୍, ରେଗୁଲାର ବେସିସରେ କରିବି। ସମସ୍ତେ ବେନିଫିଟେଡ ହବା। Thank you so much.